ରୋକିବାକୁ ଚାହିଁବୁ। ବର୍ତ୍ତମାନ ଯେଉଁ ଦୁଃଖଦ ଖବର ଉପରେ ସକାଳୁ ଆମର ନଜର ଥିଲା, ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କର ମରଶରୀର, ପାର୍ଥିବ ଶରୀର ବର୍ତ୍ତମାନ ବିଧାନସଭା ପରିସରରେ ପହଞ୍ଚି ସାରିଛି ଏବଂ ଦିବଙ୍ଗତ ନେତାଙ୍କ ପ୍ରତି ଆଜି ଗୃହରେ ଶୋକ ପ୍ରସ୍ତାବ ମଧ୍ୟ ଆଗତ କରାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବିଭିନ୍ନ ନେତୃବୃନ୍ଦ, ଯେଉଁମାନେ ଜର୍ଜ ତିର୍କିଙ୍କୁ ଜାଣିଛନ୍ତି, ଚିହ୍ନିଛନ୍ତି। ଯେହେତୁ ଆଦିବାସୀ ଅଞ୍ଚଳର ଜଣେ ଟାଣୁଆ ନେତା ହିସାବରେ, ସୁନ୍ଦରଗଡ଼ ଅଞ୍ଚଳର ଜଣେ ଟାଣୁଆ ନେତା ହିସାବରେ ଜର୍ଜ ତିର୍କିଙ୍କର ପରିଚିତି ଥିଲା। ଚାରିଥରର ବିଧାୟକ ମଧ୍ୟ ସେ ଥିଲେ ଏବଂ ବର୍ତ୍ତମାନ ତାଙ୍କ ପୁଅ ବିଜେଡ଼ିର ମଧ୍ୟ ବିଧାୟକ ଅଛନ୍ତି। ତେବେ ଯେମିତି ଭାବରେ ବିଧାନସଭା ପରିସରରେ ତାଙ୍କ ପାର୍ଥିବ ଶରୀର ପହଞ୍ଚି ସାରିଛି, ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ବିଭିନ୍ନ ଦଳର ନେତୃବୃନ୍ଦ ଏବଂ ଶୋକ ପ୍ରସ୍ତାବ ଆଜି ବିଧାନସଭାରେ ଆଗତ କରାଯାଇଥିଲା। ସମସ୍ତେ ସର୍ବସମ୍ମତିକ୍ରମେ ତାକୁ ପାରିତ ମଧ୍ୟ କରିଥିଲେ। ବିଧାନସଭା ପରିସରରୁ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କ ବିୟୋଗରେ ସମସ୍ତେ ଶୋକବ୍ୟକ୍ତ କରିଛନ୍ତି, ଶ୍ରଦ୍ଧାଞ୍ଜଳି ଏବଂ ପୁଷ୍ପଗୁଚ୍ଛ ଅର୍ପଣ କରିଛନ୍ତି। ଶେଷ ସମ୍ମାନ ଜଣାଉଛନ୍ତି ଏ ଟାଣୁଆ ନେତାଙ୍କୁ, ଶେଷ ସମ୍ମାନ ଜଣାଉଛନ୍ତି ଏ ବରିଷ୍ଠ ଆଦିବାସୀ ନେତାଙ୍କୁ। ସହଯୋଗୀ ମହେଶ ପ୍ରସାଦ ନନ୍ଦ ମଧ୍ୟ ଆମ ସହିତ ଅଛନ୍ତି। ମହେଶ, ଇଏ ଗୋଟେ ଭାବବିହ୍ୱଳ ପରିବେଶ, କାହିଁକିନା ପୂର୍ବରୁ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା, ସେତେବେଳେ ବି ସମସ୍ତେ ଯେଉଁମାନେ ଜର୍ଜ ତିର୍କିଙ୍କ ସହ ପରିଚିତ, ଦୀର୍ଘ ବର୍ଷର ଯେହେତୁ ଜଣେ ଟାଣୁଆ ବ୍ୟକ୍ତିତ୍ୱ, ଜଣେ ଆଦିବାସୀ ନେତା ହିସାବରେ ତାଙ୍କର ପରିଚିତି ଥିଲା, ବର୍ତ୍ତମାନ ତାଙ୍କ ଅବର୍ତ୍ତମାନରେ କେମିତି କ'ଣ ପରିବେଶ ସେଠାକାର? ବିଧାନସଭା ପରିସରରୁ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ। ବିଧାୟକ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଆଜି ବିଧାନସଭାରେ ଆଗତ କରାଯାଇଥିଲା ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବିଧାନସଭା ପରିସରରେ ପହଞ୍ଚି ସାରିଛି ତାଙ୍କର ପାର୍ଥିବ ଶରୀର। ଜଣେ ଟାଣୁଆ ଆଦିବାସୀ ନେତା ହିସାବରେ ପରିଚିତି ଥିଲା ଜର୍ଜ ତିର୍କିଙ୍କର। ଚାରି ଚାରି ଥର ବିଧାୟକ ହୋଇଥିଲେ ଏବଂ ଯେମିତି ଭାବରେ ଦବଦବା ତାଙ୍କର ସେଇ ସୁନ୍ଦରଗଡ଼ ଅଞ୍ଚଳରେ ରହିଥିଲା ଏବଂ ଯଦି ଟାଣୁଆ ଆଦିବାସୀ ନେତା ହିସାବରେ ତାଙ୍କର ପରିଚିତି ଥିଲା, ତାଙ୍କର ବିୟୋଗରେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ ଏବଂ ତାଙ୍କ ପ୍ରତି ଶେଷ ଶ୍ରଦ୍ଧାଞ୍ଜଳି, ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି ବରିଷ୍ଠ ନେତୃବୃନ୍ଦ ଏବଂ ଦଳମତ ନିର୍ବିଶେଷରେ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏହି ଟାଣୁଆ ନେତାଙ୍କ ପ୍ରତି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବିଧାନସଭା ପରିସରରୁ, ଯେଉଁଠାରେ ବିଭିନ୍ନ ଦଳର ନେତା ମନ୍ତ୍ରୀମାନଙ୍କର ସେଠାରେ ସମବେତ ହୋଇଛନ୍ତି ଏବଂ ସେଠାରେ ଗହଳି ଦେଖିବାକୁ ମିଳୁଛି ଏବଂ ସମସ୍ତେ ଶେଷ ସମ୍ମାନ ଜଣାଇଛନ୍ତି ଏହି ବରିଷ୍ଠ ପୂର୍ବତନ ବିଧାୟକଙ୍କୁ। ଶେଷ ଦର୍ଶନ ନେତା ମନ୍ତ୍ରୀମାନେ କରୁଛନ୍ତି। ଯେମିତି ଭାବରେ ଆଜି ବିଧାନସଭା ପରିସରରେ ଜର୍ଜ ତିର୍କିଙ୍କର ପାର୍ଥିବ ଶରୀର ଅଣାଯାଇଛି, ସେଠାରେ ପରିବାର ଏବଂ ଆତ୍ମୀୟ ସ୍ୱଜନ ମଧ୍ୟ ଉପସ୍ଥିତ ଅଛନ୍ତି। ଅନ୍ୟପକ୍ଷରେ ଶେଷ ଦର୍ଶନ କରୁଛନ୍ତି ନେତା ଏବଂ ମନ୍ତ୍ରୀମାନେ। ଦଳମତ ନିର୍ବିଶେଷରେ ଜର୍ଜ ତିର୍କିଙ୍କୁ ସମସ୍ତେ ଶେଷ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ ଏବଂ ଯେଉଁପରି ଭାବରେ ବିଧାନସଭା ମୌସୁମୀ ଅଧିବେଶନ ଆଜି ତୃତୀୟ ଦିନ ରହିଥିଲା ଏବଂ ପ୍ରଥମେ ଗୃହକାର୍ଯ୍ୟ ଆରମ୍ଭ ହେଉ ହେଉ ପ୍ରଥମେ ତାଙ୍କୁ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା। ପୂର୍ବତନ ବିଧାୟକଙ୍କର ପରଲୋକରେ ଶୋକ ପ୍ରସ୍ତାବ ଆଗତ କରାଯାଇଥିଲା ଏବଂ ତାପରେ ଆପଣ ବିଧାନସଭା ପରିସରରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ପାର୍ଥିବ ଶରୀର ପହଞ୍ଚି ସାରିଛି ଏବଂ ତାଙ୍କ ପ୍ରତି ଶେଷ ଶ୍ରଦ୍ଧା ସୁମନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ନେତା ଏବଂ ମନ୍ତ୍ରୀମାନେ। ସହଯୋଗୀ ମହେଶ ଅଛନ୍ତି, ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି। ମହେଶ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, କିଏ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ବରିଷ୍ଠ ଆଦିବାସୀ ନେତାଙ୍କର ବିୟୋଗରେ କେତେ ବଡ଼ ଶୂନ୍ୟସ୍ଥାନ ବର୍ତ୍ତମାନ ରାଜ୍ୟ ରାଜନୀତିରେ? ଜର୍ଜ ତିର୍କିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଗୋଟେ ବଡ଼ କ୍ଷତି, ଅପୂରଣୀୟ କ୍ଷତି। ବିଶିଷ୍ଟ ଆଦିବାସୀ ନେତା, ଚାରି ଚାରି ଥରର ବିଧାୟକ ଏବଂ ଜର୍ଜ ତିର୍କିଙ୍କର ବିୟୋଗରେ ଗୋଟେ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଯିଏ ପୂର୍ବତନ ତଥା ଚାରିଥରର ବିଧାୟକ, ବିଶିଷ୍ଟ ଶ୍ରମିକ ଏବଂ ଆଦିବାସୀ ନେତା ଜର୍ଜ ତିର୍କି ଗତକାଲି ରାତିରେ ହିଁ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ବିଧାନସଭା ପରିସରରେ ଜଣାଯାଉଛି। ବିଭିନ୍ନ ଦଳର ନେତା ଏବଂ ମନ୍ତ୍ରୀମାନେ ସେଠାରେ ସମବେତ ହୋଇଛନ୍ତି, ସମସ୍ତେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଶୁକ୍ରବାର ବିଳମ୍ବିତ ରାତିରେ ତାଙ୍କର ପରଲୋକ ହୋଇଯାଇଛି ଏବଂ ଯେମିତି ଭାବରେ ଛାତ୍ର ଜୀବନରୁ ଜଣେ ଲଢ଼ୁଆ ସଂଗଠକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଆଦିବାସୀ ନେତା ହିସାବରେ ତାଙ୍କର ଖ୍ୟାତି ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଲା।
ପ୍ରଥମେ ସେ ବ୍ୟାଙ୍କରେ ଚାକିରି କଲେ, ପରବର୍ତ୍ତୀ ସମୟରେ ଚାକିରି ଛାଡ଼ି ରାଜନୀତିକୁ ଆସିଲେ। ଅବିଭକ୍ତ ସୁନ୍ଦରଗଡ଼ ଜିଲ୍ଲା ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ସଂଗଠିତ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଜର୍ଜ ତିର୍କି। ଏହି ଦଳରୁ ସେ 1995 ଏବଂ 2000 ମସିହାରେ ଲଗାତାର ଦୁଇଥର ବୀରମିତ୍ରପୁର ଆସନରୁ ବିଧାନସଭାକୁ ନିର୍ବାଚିତ ହେଲେ। ପରବର୍ତ୍ତୀ ପର୍ଯ୍ୟାୟରେ ବି ସେହି ସମାନ ଆସନରୁ 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏବଂ 2014ରେ ସମତା କ୍ରାନ୍ତି ଦଳରୁ ବିଧାନସଭାକୁ ନିର୍ବାଚିତ ହେଲେ। ସେ ଦୁଇଥର ସୁନ୍ଦରଗଡ଼ ଆସନରୁ ଲୋକସଭା ପ୍ରାର୍ଥୀ ରୂପେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଛନ୍ତି, ପରାଜିତ ହୋଇଛନ୍ତି। ରାଜନୈତିକ ଜୀବନର ଶେଷ ଭାଗରେ ସେ କଂଗ୍ରେସ ଏବଂ ବିଜେଡିରେ ଯୋଗ ଦେଇଥିଲେ। 2024ରେ ତାଙ୍କ ପୁଅ ରୋହିତ ଜୋସେଫ ତିର୍କିଙ୍କୁ ବୀରମିତ୍ରପୁର ଆସନରୁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇସାରିଛନ୍ତି। ଆମେ ଆପଣଙ୍କୁ ସେ ଦୁଃଖଦ ଏବଂ ଭାବବିହ୍ୱଳ ପରିବେଶର ଗୋଟେ ଦୃଶ୍ୟ ଦେଖାଉଛୁ। ବିଧାନସଭା ପରିସରରେ ମରଶରୀର ଏବଂ ପାର୍ଥିବ ଶରୀର ପହଞ୍ଚି ସାରିଛି ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କର ଏବଂ ସମସ୍ତେ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ସହଯୋଗୀ ମହେଶ ମଧ୍ୟ ଅଛନ୍ତି ଆମ ସହିତ।
ଗାର୍ଡ ଅଫ୍ ଅନର ଦିଆଗଲା। ସେ ବହୁତ ଦକ୍ଷ ନେତା ଥିଲେ, ଟାଣୁଆ ନେତା, ଆଦିବାସୀ, ଦଲିତ, ପିଛଡ଼ା ଏବଂ ସମଗ୍ର ସମସ୍ତଙ୍କର ସାଥ ନେଇକରି ସେ ବହୁତ ସଂଘର୍ଷ କରିଥିଲେ। ଦୁନିଆ ପ୍ରକାରର ମିଥ୍ୟା କେସ୍ ତାଙ୍କର ଉପରେ ଲଦା ହେଇଥିଲା, ତାହେଲେ ବି କେବେ ବି ସେ ପଛକୁ ଘୁଞ୍ଚେ ନ ହେଇକରି ଲୋକଙ୍କ ସହିତ ରହିକରି ତାଙ୍କର ଜଳ ଜଙ୍ଗଲ ଜମିନ ହିସାବରେ ସେ ଲଢ଼ୁଥିଲେ। ସେ ଖାଲି ନେତା ହିସାବରେ ନୁହେଁ, ଗୋଟେ ପୁଅ ହିସାବରେ, ଭାଇ ହିସାବରେ ସେ ସବୁ ଜାଗାରେ ସେ ଘର ଛାଡ଼ିକରି ବି ସେ କେବଳ ବୀରମିତ୍ରପୁର ନାହିଁ, ସମଗ୍ର ଓଡ଼ିଶାରେ ସେ ବୁଲୁଥିଲେ। ତାଙ୍କର ସଂଗଠନ, ବିଭିନ୍ନ ସଂଗଠନ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ଏବଂ ଆଜି ଦୁଃଖଦାୟକ ଦିନ ଅଛି କି ଆମ ପାଇଁ ସେ ଆମକୁ ଛାଡ଼ିକରି ପଳେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ ଯୀଶୁକୁ ଆଗରେ ମୁଁ ତାଙ୍କର ପ୍ରାର୍ଥନା କରେ, ତାଙ୍କର ବୀର ଆତ୍ମାକୁ ଶାନ୍ତି ମିଳୁ, ତାଙ୍କର ପାଦରେ ଜାଗା ଦିଅନ୍ତୁ ଆଉ ଏ କଠିନ ସମୟରେ ଆମକୁ ସାହସ ଦିଅନ୍ତୁ। ଆଉ ଯେଉଁମାନେ ତାଙ୍କୁ ଅତି ପ୍ରିୟ ମାନୁଥିଲେ, ତାଙ୍କୁ ଆଦର୍ଶ ହିସାବରେ, ମୁରବୀ ହିସାବରେ ମାନୁଥିଲେ, ସେମାନେ ଆଜି ବହୁତ ଦୁଃଖିତ। କିନ୍ତୁ ତାଙ୍କର ଯେ ଆହ୍ୱାନ ଥିଲା, ଉନ୍ମୁଳନ ଥିଲା, ଲୋକଙ୍କ ପ୍ରତି ଲଢ଼ାଇ ଥିଲା, ସେଇଟା ସମସ୍ତେ ଜାଣିଛନ୍ତି। ଆଉ ଆଗାମୀ ସମୟରେ ତାଙ୍କର ଯେ ଛାପ ଦେଇକରି ଯାଉଛନ୍ତି, ସମସ୍ତଙ୍କର ହୃଦୟରେ ସବୁବେଳେ ରହିବ ଆଉ ସେ ସମସ୍ତଙ୍କ ପାଇଁ ଅମର ରହିବେ। ଆଉ ସେ ବହୁତ ଲୋକଙ୍କର ପାଇଁ ଯାହା ବି କରିଛନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଆଉ ଏଇଠି ଉପସ୍ଥିତ ଆମର ବିଧାୟକ ଦଳ ଏବଂ ମୁଖ୍ୟମନ୍ତ୍ରୀ, ସ୍ପିକର ସମସ୍ତେ ଉପସ୍ଥିତ ଥିଲେ। ସମସ୍ତଙ୍କୁ ଆଜି ଗାର୍ଡ ଅଫ୍ ଅନରରେ ଉପସ୍ଥିତ ହେବା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବାପାଙ୍କର ଯେଉଁ ସମୟରେ ମୁଁ ବିଧାନସଭାରେ ପ୍ରଥମ ଆସିଥିଲି, ମୁଁ ଆପଣଙ୍କର ଗଣମାଧ୍ୟମରେ କହିଥିଲି କି ସ୍କୁଲ ଯିବା ସମୟରେ ମୋତେ ଛାଡ଼ିବା ପାଇଁ ଯାଇଥିଲେ। ଆଜି ମୋତେ ମନେ ପଡ଼ୁଛି, ସେଇ ହିସାବରେ ମୁଁ କହିଥିଲି କି ମୁଁ ବିଧାନସଭାରେ ବାପା ଛାଡ଼ିବା ପାଇଁ ଆସିଛନ୍ତି। ତାଙ୍କୁ ଠାରୁ ବହୁତ ଅନୁପ୍ରାଣିତ ହେଇକରି ମୁଁ ଏ ରାଜନୀତିରେ ଲୋକଙ୍କ ସେବା କରିବା ପାଇଁ ମୁଁ ଅଛି ଏବଂ ତାଙ୍କର ଯେ ନୀତି ଆଦର୍ଶ ଅଛି, ସବୁବେଳେ ମୁଁ ମାନିକରି ତାଙ୍କର ଯେ ସବୁ ଜାଗାରେ ଯେ ତାଙ୍କର ପଦଟିକା ଥିଲା, ସେ କହୁଥିଲେ କି କେବଳ ମୋ ପୁଅ ବୀରମିତ୍ରାପୁରରେ ସୀମିତ ନ ରହିକରି ମୁଁ ଯେମିତି ସବୁ ଜାଗାରେ ବୁଲୁଥିଲି, ସେ ହିସାବରେ ମୁଁ ଚେଷ୍ଟା କରିବି ତାଙ୍କର ଯେ ସ୍ୱପ୍ନ ଥିଲା ତାକୁ ମୁଁ ଆଗକୁ ନେବା ପାଇଁ।
Thank you. ଗାଁକୁ ଯିବୁ।
ନିଶ୍ଚିତ ଆପଣ ଶୁଣୁଥିଲେ ତାଙ୍କ ପୁଅଙ୍କ ପ୍ରତିକ୍ରିୟା ଏବଂ ଏସବୁ ଭିତରେ।
ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ବିଧାନସଭା ପରିସରରୁ ଦେଖୁଛନ୍ତି।
ବୀରମିତ୍ରପୁର ବିଧାନସଭା କ୍ଷେତ୍ରରୁ ଚାରି ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଏବଂ ଏହି ବିଧାନସଭାକୁ ସୁଶୋଭିତ କରିଥିବା ଜର୍ଜ ତିର୍କି ମହୋଦୟ ନାହାନ୍ତି।
ଗତକାଲି ରାତି 12:30 ସମୟରେ ତାଙ୍କର ଦେହାନ୍ତ ହୋଇଯାଇଛି। ଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦ ଖବର। ମାତ୍ର 68 ବର୍ଷ ବୟସରେ ଜଣେ ନେତୃତ୍ୱଙ୍କର ନିଧନ ଇଏ ସହନ କରିହେଉନାହିଁ। ଜଣେ ଲୋକପ୍ରିୟ ନେତା ହିସାବରେ ସିଏ ନିଶ୍ଚିତ ଭାବରେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏବଂ ସାରା ରାଜ୍ୟରେ ନିଜ ନେତୃତ୍ୱର ପରାକାଷ୍ଠା ଦେଖାଇଥିଲେ। ବାରମ୍ବାର ନିର୍ବାଚିତ ହେବା ସହିତ କେବଳ ସେ ନିଜ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ରାଜ୍ୟର ଆଦିବାସୀ ଜନଜାତିଙ୍କ ସମସ୍ୟା ଠାରୁ ଆରମ୍ଭ କରି ଯୁବା, ମହିଳା ସମସ୍ତଙ୍କ ସମସ୍ୟା ସମ୍ପର୍କରେ ଏ ବିଧାନସଭାରେ ଆଲୋଚନା କରିଛନ୍ତି ଏବଂ ଜଣେ ଲୋକପ୍ରିୟ ନେତୃତ୍ୱ ହିସାବରେ ସେ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଛି। ଏଭଳି ଜଣେ ବନ୍ଧୁବତ୍ସଳ ଆଦିବାସୀ ଜନ ବର୍ଗର ଜନପ୍ରିୟ ନେତାକୁ ହରେଇ ଆମେ ଆଜି ସମସ୍ତେ ଦୁଃଖିତ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମା ନିଶ୍ଚିତ ଭାବରେ ଈଶ୍ୱରଙ୍କ ଚରଣରେ ସ୍ଥାନ ପାଉ ଏବଂ ଆଜିର ଯେଉଁ ଦୁଃଖ ପରିବାର ବର୍ଗରେ ସୃଷ୍ଟି ହେଇଛି, ଏହି ଦୁଃଖକୁ ସହନ କରିବା ପାଇଁ ତାଙ୍କ ଅବର୍ତ୍ତମାନରେ ତାଙ୍କ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଏ ଦୁଃଖ ସହନ କରିବା ପାଇଁ ପ୍ରଭୁ ଜଗନ୍ନାଥ ସହାୟ ହୁଅନ୍ତୁ, ଅସୀମ ସାହସ, ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ।
ଇଏ ମାନସ ଭାଇ, ମାନସ ଭାଇ।
ବିଧାନସଭା ପରିସରରୁ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଶେଷ ସମ୍ମାନ, ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି ପୂର୍ବତନ ବିଧାୟକ ଜର୍ଜ ତିର୍କିଙ୍କର ପାର୍ଥିବ ଶରୀର ପ୍ରତି। ଜର୍ଜ ତିର୍କି ଆଉ ନାହାନ୍ତି ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଉଛନ୍ତି ବରିଷ୍ଠ ନେତା ଏବଂ କର୍ମୀମାନେ ଏବଂ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ମଧ୍ୟ ଶେଷ ଦର୍ଶନ କରିଛନ୍ତି ଏବଂ ନିଜ ଅନୁଭୂତି ବଖାଣିଛନ୍ତି। ତା ସହିତ ଜଣେ ଆଦିବାସୀ ନେତା, ଜଣେ ଟାଣୁଆ ଆଦିବାସୀ ନେତା, ଯାହାଙ୍କର ଚାରିଥରର ବିଧାୟକ ହେବାର ଦୀର୍ଘ ଅନୁଭୂତି ରହିଥିଲା ଏବଂ ଯେମିତି ଭାବରେ ପଶ୍ଚିମ ଓଡ଼ିଶାର
ଦେଖୁନ୍, ପଶ୍ଚିମ ଓଡ଼ିଶା କ'ଣ ସାରା ଓଡ଼ିଶା ପାଇଁ କ୍ଷତି। ଜଣେ ମାଟିର ମଣିଷ, ଜଣେ ଲଢ଼ୁଆ ଆଦିବାସୀ ନେତା, ସେ କେବେ ସାଲିସ କରନ୍ତି ନାହିଁ। ଆପଣ ଜାଣିଛନ୍ତି, ଏକ ଜିଦିଆ ଲୋକ, ଯେଉଁଟା ଚିନ୍ତା କରିଥିବେ ତାହା ହିଁ କରନ୍ତି। ତେଣୁ ତାଙ୍କର ଯେଉଁ ଆଜି ଦେହାନ୍ତ ହେଇଛି, ଚାରି ଚାରି ଥର ବିଧାୟକ, ତାଙ୍କର ସୁପୁତ୍ର ଯେଉଁ ଦିନଠୁ ବିଧାୟକ ହେଇଛନ୍ତି, ତାଙ୍କ ସହିତ ଗୋଟେ ମୁଁ ପାରିବାରିକ ସମ୍ପର୍କରେ ଯୋଡ଼ି ହେଇଯାଇଛି। ଏଇ କିଛି ଦିନ ଆଗରୁ 13 ତାରିଖ ଦିନ ତାଙ୍କ ଏରିଆରେ ବୀରମିତ୍ରପୁରରେ ଗୋଟେ ନୂଆଖାଇ ଭେଟଘାଟ ହେଉଥିଲା, ମୋତେ ନିମନ୍ତ୍ରଣ ହେଇଥିଲା। ସେଠି ଯାଇକିରି ମୁଁ ଲୋକଙ୍କ ସହିତ ମିଶିବାରେ ଜାଣିଥିଲି ତାଙ୍କର କେତେ ଲୋକପ୍ରିୟତା। ଆଜି ସେଇଭଳିଆ ଜଣେ ଜନନାୟକ, ଜଣେ ଲଢ଼ୁଆ ନେତାଙ୍କୁ ଆଜି ହରେଇଛି ଆଜି। ତେଣୁ ସେଟା ଆମ ପାଇଁ, ଆମର ଓଡ଼ିଶା ରାଜ୍ୟ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଯାହା କରିକି ଆସିଥିଲେ, ଯାହା ଅଧୁରା ସ୍ୱପ୍ନ ରହିଛି, ତାକୁ ବି ମଧ୍ୟ ଆମେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କଲୁ।
ଆଉ ଗୋଟେ ପ୍ରସଙ୍ଗ ରହିବ, ଆଜି ଯେଉଁଭଳି ଭାବରେ ଗତକାଲି ସମାନ ଅଭିଯୋଗ ରହିଥିଲା, ଆପଣମାନେ ଆଡଜର୍ନମେଣ୍ଟ ମୋସନ ଆଣିଥିଲେ ଚାଷୀ ପ୍ରସଙ୍ଗରେ, ସାର ପ୍ରସଙ୍ଗରେ, କିନ୍ତୁ ଆଜି ମଧ୍ୟ ଗୃହ ଚାଲି, ଗତକାଲି ଗୃହ ଚାଲିପାରିନଥିଲା, ଆଜି ମଧ୍ୟ ପ୍ରଥମାର୍ଦ୍ଧ ଚାଲିପାରି ନାହିଁ। ବିଜେପି ସିଧାସଳଖ ଅଭିଯୋଗ କରୁଛି ଯେ ବିଜେଡି ଆଉ କଂଗ୍ରେସ ମିଳିକରି ଗୃହ ଚଳାଇ ଦେଉନାହାନ୍ତି।
ଦେଖନ୍ତୁ, ଏଇଟା ଅତ୍ୟନ୍ତ ଦୁଃଖର କଥା। ସମସ୍ତେ ଦେଖିଛନ୍ତି କି ଆମେ ଠିଆ ହେଇକି ଯେଉଁ ଜିନିଷଟା କହିବା ପାଇଁ ଚାହୁଁଥିଲେ, ଆମେ ନୋ କନଫିଡେନ୍ସ ମୋସନ ବିଷୟରେ ଚର୍ଚ୍ଚା ହଉ, ତା ସାଙ୍ଗେ ସାଙ୍ଗେ ଚାଷୀ ପାଇଁ ଆମେ ମୁଲତବୀ ଦେଇଥିଲୁ। ସାର ଯେଉଁଟା ଦୁର୍ନୀତି ହେଉଛି, କଳା ବଜାରରେ ମିଳୁଛି, ଚାଷୀ ହନ୍ତସନ୍ତ ହେଉଛନ୍ତି, ଲୋକଙ୍କ ପାଇଁ କିଛି ସରକାର କରୁନାହାନ୍ତି, ସେଇ ବିଷୟରେ ଦେଖନ୍ତୁ, ଦୁଇଟା ଜିନିଷ, ଆଡଜର୍ନମେଣ୍ଟ ମୋସନ କହନ୍ତୁ କି ନୋ କନଫିଡେନ୍ସ ମୋସନ, ସେଇ ଆକାରରେ ଆସିଥାନ୍ତା। ଆମେ ଚାହୁଁଥିଲୁ କି ଫ୍ଲୋରରେ ଡିସ୍କସ୍ ହଉ। ଆମେ ନିଜ ଜାଗାରେ ଠିଆ ହେଇକି ପ୍ରୋଟେଷ୍ଟ କରିଥିଲୁ କି ଆପଣ ଇଏ କରନ୍ତୁ, କିନ୍ତୁ ଦେଖନ୍ତୁ, ବିଜେଡି ତାକୁ ଫ୍ଲୋରରେ, ମାନେ ସେମାନେ ୱେଲ୍ରେ ଆସିଲେ ଆଉ ମାନ୍ୟବର ବାଚସ୍ପତି ଆଡଜର୍ନ କଲେ। ତ ବିଜେପି ବିଜେଡି ମିଶିଛି ନା କିଏ ମିଶିଛି ସେଟା ଦେଖନ୍ତୁ। ମାନେ ଏମାନେ ଗୋଟିଏ କଏନ୍ର ଦୁଇଟା ପାର୍ଶ୍ୱ। ସେମାନେ କେହି ଚାହୁଁନାହାନ୍ତି, ସେମାନେ ଡିସ୍କସ୍ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ଡରି ସାରିଲେଣି।
ଆଜ୍ଞା, ଧନ୍ୟବାଦ।
जो आता है संवैधानिक तौर पे कैसे लड़ाई संघर्ष किया जाता है।
ଦିବଂଗତ ନେତାଙ୍କ ପ୍ରତି ସମସ୍ତେ ଶ୍ରଦ୍ଧା ସୁମନ ଅର୍ପଣ କରୁଛନ୍ତି। ଜଣେ ଲଢୁଆ ଆଦିବାସୀ ନେତା ରୂପେ ତାଙ୍କର ରାଜ୍ୟ ଏବଂ ରାଜ୍ୟ ବାହାରେ ସୁଖ୍ୟାତି ରହିଥିଲା। ଚାରିଥରର ସେ ବିଧାୟକ ରହିଛନ୍ତି। 1995, 2000, 2009, 2014, ଚାରିଥରର ସେ ବିଧାୟକ ରହିସାରିଛନ୍ତି ଏବଂ ସେ ଦୁଇଥର ସୁନ୍ଦରଗଡ଼ ଆସନରୁ ଲୋକସଭା ପ୍ରାର୍ଥୀ ରୂପେ ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ ଏବଂ ରାଜନୈତିକ ଜୀବନର ଶେଷ ଭାଗରେ ସେ କଂଗ୍ରେସରେ ଯୋଗ ଦେଇଥିଲେ। ତାପରେ କଂଗ୍ରେସ ଛାଡ଼ି ଯେତେବେଳେ ବିଜେଡ଼ିରେ ଯୋଗ ଦେଲେ ଏବଂ ପୁଅ ତାଙ୍କର ରୋହିତ ଜୋସେଫ ତିର୍କି ମଧ୍ୟ 2024ରେ ବିଜେଡ଼ିରୁ ବିଧାୟକ ହୋଇସାରିଛନ୍ତି। ବର୍ତ୍ତମାନ ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ନେତା ଏବଂ ମନ୍ତ୍ରୀମାନେ।